ଏ ବାହାଘରକୁ ମାନି ନେଇପାରିବିନି। ମୁଁ ଅହିରାଜ ମାନ୍ଧାତା, ଗୋଟାଏ ଅମ୍ବାନୀର ମାମୁଲି ପିଅନ ଏ ମାନ୍ଧାତା ବଂଶର ଜ୍ୱାଇଁ। No, never. ବଂଶ ଭୁଲିଆଲିୟମ ଖାନଦାନକୁ ଏମିତି ମୁଁ ଜଳାଞ୍ଜଳି ଦେଇପାରିବିନି। ମୁଁ ଅହିରାଜ ମାନ୍ଧାତା ଖାଇବିନି, ସଫା ଗିଳେଇଦେବି। ବଂଶ ସବୁ ଚୁନା କରିଦେବି। ଝାମେଲା, ଝାମେଲା।
ମୀରା, ଓ ମାଇ ଗଡ୍, ତମ ସହିତ ଏମିତି ଦେଖା ହେଇଯିବ ମୁଁ କେବେ ବିଶ୍ୱାସ କରିପାରିନି। ଶୁଣ, କଲେଜରେ ପଢିଲା ଟାଇମରେ ତମକୁ ଗୋଟେ କଥା କହିବାର ଥିଲା।
କି କଥା?
I love you, Meera, I love you.
ସରି ସୂର୍ଯ୍ୟ, ତମ ପୂର୍ବରୁ ମୁଁ ଆଉ କାହାକୁ ଭଲ ପାଇସାରିଛି।
ଶୁଣ ମୀରା, ତମ ନିଷ୍ପତ୍ତି ତମେ ଫେରେଇ ଆଣ। ତମ ଜୀବନ ଚଲା ପଥରେ ମୁଁ କୁସୁମର ଶଯ୍ୟା ବିଛେଇ ଦେବି। ଏ ଦୁନିଆର ସବୁ ସବୁ ଖୁସି ଆଣି ତମ ପାଦ ତଳେ ଉଜାଡ଼ି ଦେବି।
ମୋ ନିଷ୍ପତ୍ତି ମୁଁ କେବେ ବଦଳି ପାରିବିନି। ଏ ମୀରାର ନିଷ୍ପତ୍ତି, ମୀରା ମଲା ପରେ ଯାଇ ତା ନିଷ୍ପତ୍ତି।
ନାଇଁ ମୀରା, ପ୍ଲିଜ ସେମିତି କୁହ ନା। ତମକୁ ନେଇକି ମୁଁ ଅନେକ ସ୍ୱପ୍ନ ଦେଖିଛି।
ଶୁଣ, ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ। ଆଉ ଗୋଟେ କଥା ମନେ ରଖିଥାଅ, ସବୁ ସ୍ୱପ୍ନ ଯେ କେବେ ସତ ହବନି।
ଶୁଣ ମୀରା, ଓ ମୀରା, ଲିସନ୍ ମି।
ଓ ସୂର୍ଯ୍ୟବାବୁ।
ନୋ, ନେଭର। 25 ଲକ୍ଷ ଛାଡ଼ି 50 ଲକ୍ଷ ଦେଲେ ବି ଆପଣଙ୍କର ଟେଣ୍ଡର ପାସ୍ ହୋଇପାରିବନି।
ଦୁନିଆରେ କିଏ ବା ବିକ୍ରି ନ ହେଇଛି? 25 ଲକ୍ଷ ଟଙ୍କା ଭାଗ୍ୟ ବଦଳିଯିବ।
ଆପଣ ମୋ ଫ୍ୟୁଚର ଚିନ୍ତା କରନ୍ତୁନି। ମୋର ଗୋଟେ ଡାଉଟ ଥିଲା, ମୀରା କଣ ଆପଣଙ୍କ ଭଉଣୀ?
ୟେସ୍।
ତେବେ ଚିନ୍ତା କରନ୍ତୁନି, ଏଇ ଟେଣ୍ଡରଟା ଆପଣଙ୍କର ପାସ୍ ହୋଇଯିବ।
ମାନେ?
ମାନେ ମୀରା ସହିତ ଯଦି ମୋର ମ୍ୟାରେଜ ହୋଇଯାଏ, ଏ ମାନ୍ଧାତା କନଷ୍ଟ୍ରକ୍ସନ କେବଳ ଏଇ ଦୁଇଟି ଟେଣ୍ଡର ନୁହେଁ, ବିନା ମୂଲ୍ୟରେ ସବୁ ଟେଣ୍ଡର ପାସ୍ ହୋଇଯିବ। ଆସୁଛି, ନମସ୍କାର।
ଝାମେଲା, ଝାମେଲା।
ବାବୁ, ନମସ୍କାର ବାବୁ। ବାବୁ, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
2 ଲକ୍ଷ ଟଙ୍କା? ମୁଣ୍ଡ ଖରାପ ହେଇଗଲା ନା?
ହଁ ବାବୁ, ମୋ ମୁଣ୍ଡ ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ଆମ ସାତ ପୁରୁଷର ଭିଟା ମାଟିଟା ନିଲାମ ହେଇଯିବ ବାବୁ। ମୋ ବାପାଟା ଆତ୍ମହତ୍ୟା କରିଦବ। ମୁଁ ସତ କହୁଛି ବାବୁ। ମୋ ଭାଇ ଇଞ୍ଜିନିୟର ପଢା ପାଇଁ ମୁଁ 2 ଲକ୍ଷ ଟଙ୍କା ଆଣିଥିଲି। କଥା ଦଉଛି ବାବୁ, ମୋ ଭାଇ ଦରମା ପାଇଲେ ସୁଧ ମୂଳ ସବୁ ଫେରାଇ ଦେବି।
ତା ବଦଳେ ମତେ ଦବ କଣ?
ବାବୁ, ମୁଁ ଆପଣଙ୍କ ଅନ୍ନର ପ୍ରତିପାଳିତ। କୁହନ୍ତୁ ବାବୁ, ଯାହା କହିବେ ମୁଁ ଦେବି।
ଦେବେ? ଦେବେ ତ? ଦବ, ଦିଅ।
ମୋ ଭଉଣୀ ମୀରାର ପ୍ରେମକୁ ଫେରାଇ ଦିଅ।
ନାଇଁ ବାବୁ।
ଚାକିରି ଛାଡ଼ି ଚାଲିଯିବ ନା ଟଙ୍କାଟା ନେଇ ଅଫିସରୁ ଆସିବ?
ଚାଲନ୍ତୁ ବାବୁ।
ଝାମେଲା, ଝାମେଲା।
ତମର ଏ କି ପାଗଳାମି ମ୍ୟାଡାମ? ତମ ଘରର ଜ୍ୱାଇଁ ହବାର ମୋ ଭାଗ୍ୟରେ ନାହିଁ। ମାଟିର ମଣିଷ, ସରଗର ଚାନ୍ଦ ତ ଧରିପାରିବି।
କେଇଟା ଟଙ୍କାରେ ତୁମେ ମୋ ଭଲ ପାଇବାରୁ ତାଜମହଲକୁ ତମେ ନିଲାମ କରିଦେଲ କାହ୍ନା।
ମ୍ୟାଡାମ, ପାଣି ଭାବି ଯୋଉ ମରିଚିକା ପଛରେ ଧାଇଁଛ, ସେଟା ଗୋଟେ ବିରାଟ ମରୁଭୂମି।
ଆଉ ତମେ ଯୋଉ ମନୀଷା ପଛରେ ଧାଇଁଛ, ସେଇ ଧାଇଁବାରେ ତମ ତ୍ୟାଗର ମୂଲ୍ୟ କିଛି ବୁଝିପାରିବେନି କାହ୍ନା।
ତଥାପି ମ୍ୟାଡାମ, ମୋ ଭାଇ ମୋ ଜୀବନ, ମୋ ଆତ୍ମା, ମୋର ସବୁ କିଛି। ତମେ ମତେ ମ୍ୟାଡାମ କ୍ଷମା କରିଦିଅ।
ବାह କାହ୍ନା ବାହ! କେଇଟା ଟଙ୍କାରେ ତମେ ମୋ ଭଲ ପାଇବାରୁ ତାଜମହଲକୁ ନିଲାମ କରିଦେଲ। ଠିକ ଅଛି, ତମେ ଯଦି ଚାହୁଁଛ ମୁଁ ଅନ୍ୟର କନ୍ୟାର ଖୋଜି ହେବି, ତାହେଲେ ନିଜ ହାତରେ ମତେ ସଜେଇ ଦିଅ, ସଜେଇ ଦିଅ ମତେ। ତମକୁ ତମ ମଡାମର ନିୟମ।
ବୋଲ ବମ୍ ବୋଲା ବାବା, ଦର୍ଶକ ମା ଧଇତା। ବୋଲ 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 ରେ ବମ୍, ମାଟି ଚାଲ। ହେ ବାବା ହଟକେଶ୍ୱର, ହେ ବାବା ତାରେଶ୍ୱର, ମହିମା ଟିକେ ଶୁଣ ବାବା। 7 ବର୍ଷ ହୋଇଗଲା ପାଣି ଭାର ଆଣିବା, ବାବା କିଛି ତ ମିଳିଲାନି। ମୋ ସାଙ୍ଗସାଥି ମାନେ ବା ହୋଇ ଚାରି ଛଅଟା ଲେଖେ ପଡସନ ମାରିଲେ, ସେ ଦ୍ୱାରା ହିଁ ମୋର ହେଲାନି। ହେ ପ୍ରଭୁ, 108 ନଡ଼ିଆ ବାଡ଼େଇ ମନସ୍କାମନା ପୂର୍ଣ୍ଣ କର ବାବା, ମନସ୍କାମନା ପୂର୍ଣ୍ଣ କର।
ଜୟ ହଟେଶ୍ୱର ବାବାଙ୍କର ଜୟ, ଜୟ ହଟେଶ୍ୱର ବାବାଙ୍କର ଜୟ। ହେ ପ୍ରଭୁ, କାହିଁ ମତେ ଏମିତି ବିରହ ଯନ୍ତ୍ରଣା ମତେ ଛଟପଟ କରି ମାରୁଛ ପ୍ରଭୁ? ମୁଁ ବିରହ ଯନ୍ତ୍ରଣା ସହି ପାରୁନି ପ୍ରଭୁ, ଛାତି ମୋର ଖାଲି ଫାଟି ଯାଉଛି ପ୍ରଭୁ। କାହିଁ ଏମିତି ଦହଗଞ୍ଜ କରୁଛ? ମୋ ମନରେ କି ବର ମତେ ଗୋଟେ ଦେଇଦିଅ ପ୍ରଭୁ, ଗୋଟେ ହ୍ୟାଣ୍ଡସମ୍ ବରଟେ ଏମିତି ଦେଖିଦିଅ, ଆମ ଯୋଡ଼ି ଯାକ ବି ପରେ ଜମିବ। ବାବା, ମୁଁ ତମକୁ 108
ପାଇଁ ଗୋଟେ ଏମିତି ମେସିନ୍ ରଖିଦେଲ କିରେ ସାଇ। ଶଳା, ମୁଁ ପାଣି ଘର ପାଇଁ ଆଇଛି, ଏ ପାପ କଥା ନୁହଁ। ଆଚ୍ଛା ପ୍ରିୟେ, ତୁମ୍ଭେ କିଏ?
କଣ କହିଲ ବା?
ଆଉ ହଁ,
ହେଟି ମୋ ନାଁ ବିୟୁଟି, ମୋ ନାଁ ଭାରି ସୁଇଟି।
କଣ ଆଇଲ ବା?
ଆଚ୍ଛା, ତମ ନାଁ କଣଟି?
I am Rangila. ମୁଁ ଟିକିଏ ଦୁଷ୍ଟ, ଟିକିଏ ଚଗଲା।
ହଁ
ଆମକୁ ଯିଏ ରସିଲା ନା, ତାକୁ ଫୁଲ ମାଲି ଫୁଲ ପରି ଆସିଲା।
ହଁ,
ଆଉ ତାହେଲେ
ତାହେଲେ କଣ?
କହୁନ
ମୋ ପାଇଁ କିଛି ଆଣିନ ନା କିଛି ଭାବିକି କହୁନ, କିଛି ଦବ କି ନାହିଁ?
ଦେବି ଯେ, ଟିକେ ହାତ ମଝି ଗଲେ ଦେବି।
ଦବ
ହଁ, ଦେଇ ହବ ନା?
ଏଇଠି।
ମକା ଆଣେ।
ଏ ରଙ୍ଗିଲା ଭାଇ, ମୋର କିଛି ଦରକାର ନାହିଁ, ଏଠିକି ଆସ।
ହଁ, ଆଉ
ଏ ରଙ୍ଗିଲା ଭାଇ, ମୋର କିଛି ଦରକାର ନାହିଁ, ମତେ କିନ୍ତୁ ଗୋଟେ ସାହାଯ୍ୟ କର।
କଣ
ଯଦି ସାହାଯ୍ୟ କରିବ ତାହେଲେ ମୁଁ ସବୁଦିନ ପାଇଁ ତମର ହେଇଯିବି।
କହୁନ?
ଏଇଠି ରଙ୍ଗିଲା ଭାଇ,
ହଁ,
ମୋ ବାପା ଯୋଉ ଛଚାଣ ମହାନ୍ତି କତରୁ ଟଙ୍କା ଆଣିଥିଲା ବୋଲି ସେ ଯୋଗଡ଼ିକି 8 ମାସ ହେଲାଣି ମୋ ଘର ବାହାନା ପକେଇ ବଇଛି ମତେ ଖୁପିବାକୁ।
ଶଳାକୁ ଛାଡ଼ିବିନି ଯେ।
ଏଇଠି ଶୁଣୁନ, ଖୁପିବ କଣ? ମୋ ବାପା ମତେ କହିଛି ମୁଁ ଯଦି ତାକୁ ବାହା ନ ହେବି ମତେ ଚୁଲା ବାସନ ଛାଡ଼ିଦବ।
ହଁ, ଏ
କିନ୍ତୁ ମୁଁ ସଫା ସଫା ମନା କରିଦେଇଛି।
କଣ?
ମୁଁ କହିଛି ମତେ ଯିଏ ବାହା ହବ ସିଏ ତାକୁ ନା ସ୍ୱୟଂବର ଜିତିବାକୁ ପଡିବ।
ହଁ, ହୁଁ, ଶଳା ସ୍ୱୟଂବର। ଶଳା, ମୁଁ ଶୁଣିଛି ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର, ତମ ସ୍ୱୟଂବର ସତ୍ୟଟା କଣ?
ମୋ ସ୍ୱୟଂବର ଅଛି ଗଳା ଗଳି।
ହଁ, ଗଳି ଶଳା, ମୁଁ ଶୁଣିଛି ଧନୁ ଭଙ୍ଗା, ଲଖ ବିନ୍ଧା, ତମର ଆଉ ସତ୍ୟଟା ନୁହଁ, ମରଣମାଳ ଗଳିଆ ଗଳି।
ନାଇଁ, ଗଳା ଗଳି ମୁଁ ଦେଖେଇବି ଆଉ ସମସ୍ତେ ଗଳେଇବେ, ଖାଲି ଗଳେଇବେ ନାହିଁ।
ଆଉ ଆଉ
ଗଳେଇଲା ବେଳେ ମୁଁ ଟିକେ ହଲେଇବି।
ହେ, ତୁ ହେତୁ ଚଲେଇବୁ, ହଲେଇବୁ, ପଲେଇବୁ, ଚଲେଇବୁ। ତୁ ସଫା ସଫା କଥା କହ। ତୋ କଥା ଶୁଣି ମୋ ଦେହ ମୁଣ୍ଡ କଣ ହେଇଯାଉଛି, ମୋ ନେଟୱାର୍କ ପଏଣ୍ଟ ପୁରା ଫେଲ ହେଇଗଲାଣି। ତୁ ମତେ ପୁରା ସଫା କଥା କହ।
ଶୁଣିବ, ବୁଝିବ ନା ମତେ?
ହଁ,
ତମ ଟୋକାଙ୍କର ବାଟ ବଙ୍କା, ସିଧା ଯିବା କୁଆଡେ?
ଆଉ ହଁ, କଣ
ହେଇଠି ଗଳା ଗଳି ଅର୍ଥ ମୁଁ ଛୁଚି ଦେଖେଇବି ଆଉ ସମସ୍ତେ ସୂତା ଗଳେଇବେ। ଆଉ ଗଳେଇବା ବେଳେ ମୁଁ ଖାଲି କଷି ଏମିତି ଠିଆ ହେବି, ଟିକେ ହଲେଇବି ନା।
ଟିକେ? ହେ, ତୁ ଏଇ ବୁଢା ମାନଙ୍କ ପାଇଁ ଭଲ ଏକ ସ୍ୱୟଂବର କରି ଏବେ ଛଞ୍ଚାଣ ମହାନ୍ତି ମୁହେ ବାମ୍ଫନ, ଆଉ ତୋର ମୋର ଗଢିଆ ଏକ ପ୍ରେମର ମନ୍ଦିର।
ଆଉ
ଶଳା ପୋଖରୀ ହୁଡ଼ାରେ ଉଠେଇଲା, ଶଳା ନଦୀ କୂଳରେ ଉଠେଇଲା, ଶଳା ସ୍କୁଲଟେ। ହରି ବୋଲ ମୋ କଳିକା ଶଳା କାଟିଦେଲା ରେ, ପୁରା ଜିଭ ଲଗେଇକିଆ।
ଏ ହଳଦିଆ।
ଛି ଛି ରେ ବିୟୁଟି, ଛି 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 ରେ ବିୟୁଟି, ଛି। ହଇଲୋ ଶଳା, ମନ୍ଦିର ସାରା ଖୋଜି ଆସିଲେଣି, ତୁ ଏଠି କଣ କରୁଛୁ? ହଏ ବାବୁ, ତେମେ କିଏ ତାକୁ ଟିକେ ଖୁଣ୍ଠେଇଲ?
I am Rangila.
କଣ ପୋଡା ହୁଡି କହୁଛ?
ବୁଲାଉଛି ବୁଲାଉଛି।
କୁଣ୍ଢେଇକି ଏମିତି ଧରିଥିଲେ ଯେ ଛାଡ଼ିବା ତ ଦୂର କଥା, ଇଚ୍ଛା ହଉଥିଲା ଘରକୁ ନେଇଯାଉ।
ହରେ ଆଜିକି 6 ମାସ ହେଲାଣି ରାତି ଅନିଦ୍ରା ହେଇ ପୁଅ ମୁଁ ଦିନକ ପାଇଁ କୁଣ୍ଢେଇ ପାଇନି। ହଇଲ ବିଉଟି, ଚାଲେ ଘରକୁ ଯିବା।
ତମର ବଳ ଅଛି କୁଣ୍ଢେଇବାକୁ?
ନାଇଁ, ଆଉ କଣ?
ହେଇଠି ମୁଁ ତାଙ୍କ ନେଲା ହେଲେ ସେ ମୋ ମଝିରେ ବୁଝିଲା। ତମର ଏମିତି କୁଣ୍ଢେଇବାକୁ ଇଚ୍ଛା ହଉଛି ନା? ଏଠି ବୁଢା ବୟସରେ ତମର ପୁରା ଆହୁରି ବହୁଛି ଲାଳ। ଦେଖ କି ଉଛୁଳା ପ୍ରେମ।
ଶଳା ଦେଖ, ଶଳା କରିବା ଗଛ କଣ ବୁଢା ହେଇଗଲା ବୋଲି ଖଟା ମରିଯିବ? ଶଳା ମାକଡ଼ କଣ ବୁଢା ହେଇଯିବ ବୋଲି ଗଛ ଚଢି ପାରିବନି?
ଆଉ ଅଛି ତୋ ନଙ୍ଗଳ ମନା ଲାଭ ଅଛି ନା? ଘଣ୍ଟି ହାଗୁଡ଼ି ବାଜିଲାଣି, ଦୁର୍ବଳ ପେଲି ହଉଛ, ଆହୁରି କହୁଛ ଜମି ତେସିଆ ଦେଲେ।
ଏ ବାପ, ଏମିତି ନଙ୍ଗଳ ବଜେଇକି ଚିକି ଚିକି ମାରୁଛି ପୁଅ, ଏମିତି ବିହନ ଫୋପାଡ଼ିବି ପୁଅ ଆଟାଇ ଆଉ ସମ୍ଭାଳ ପଡ଼ିବନି।
ହଁ।